ଆପଣ ଏଇଠି କ'ଣ କରନ୍ତି?
ମୁଁ ଏଠି ଶ୍ରାଦ୍ଧ କରିବା ପାଇଁ ମୁଁ ସମସ୍ତଙ୍କର ରହିଛି।
ପୂଜକ ଆପଣ?
ପୂଜକ।
ଶ୍ରାଦ୍ଧ କରନ୍ତି ଲୋକଙ୍କର?
ଶ୍ରାଦ୍ଧ କର।
ଶ୍ରାଦ୍ଧ ପ୍ରକୃତରେ କେତେ ପ୍ରକାର?
ଶ୍ରାଦ୍ଧ ହେଉଛି ଦୁଇ ପ୍ରକାର।
କ'ଣ କ'ଣ?
ଗୋଟେ ହେଉଛି ପିତୃଲୋକଙ୍କ ପାଇଁ, ଆଉ ଗୋଟେ ହେଉଛି ସେଇ ପିତୃଲୋକ ଯେ ଅଜା ଆଈଙ୍କ ପାଇଁ।
ମାନେ କୋଉ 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 ଇଏରେ ଏଇଟା ହୁଏ, କେବେ କେବେ ହୁଏ?
ଏଟା ହେଉଛି ଆଶ୍ୱିନ ମାସ, ଆଉ ସେଇ ମହାଳୟାରେ ହୁଏ ପିତୃଲୋକ ଶ୍ରାଦ୍ଧ। ଆଉ ଏଟା ହେଉଛି କାର୍ତ୍ତିକ ମାସ ପୟା ଶ୍ରାଦ୍ଧ କରାଯାଏ ସେଇ ଅଜାଙ୍କ ଆଈଙ୍କ ପାଇଁ।
ଏଇ ଯେଉଁ ପୟା ଶ୍ରାଦ୍ଧ କରାଯାଏ, ଏଇଟା କାହା ପାଇଁ ହୁଏ? ଆଉ ମହାଳୟାରେ ଯେଉଁ ଶ୍ରାଦ୍ଧ ଦିଆଯାଏ, ସେ କାହା ପାଇଁ ଦିଆଯାଏ?
ସେ ମହାଳୟାରେ ଶ୍ରାଦ୍ଧ ଦିଆଯାଏ ପିତୃଲୋକଙ୍କ ପାଇଁ, ଆଉ ଏଟା ଶ୍ରାଦ୍ଧ ଦିଆଯାଏ ଅଜା ଆଈଙ୍କ ବଡ଼ ବଡ଼ିଆ ଡାକିବା ପାଇଁ ସମସ୍ତଙ୍କର।
ଜେଜ ନା ଅଜା?
ବଡ଼ ବଡ଼ିଆ ପାଇଁ।
ଜେଜ ନା ଅଜା?
ଅଜା।
ଅଜା ଆଈ ସେ ତ ପିତୃପକ୍ଷ।
ହଁ, ପିତୃପକ୍ଷ ଏଇଟା କରାଯାଏ ଏଇ ପକ୍ଷରେ।
ଏଇଟା ପିତୃପକ୍ଷ?
ହଁ।
ଆଚ୍ଛା, ପିତୃପକ୍ଷ ଯେଉଁ ପୟା ଶ୍ରାଦ୍ଧ, ୟା ନା କାହିଁକି ହେଇଛି?
ପୟା ଶ୍ରାଦ୍ଧ ହେଇଛି ବଡ଼ ବଡ଼ିଆକୁ ଯେଉଁ ତାଙ୍କୁ ଶ୍ରାଦ୍ଧଟା ଦିଆଯାଏ, ସେମାନେ ଆସିବେ, ଯେଉଁ ଅନ୍ଧାରରେ ଆସିବେ ଆଲୁଅରେ ଯିବେ, ସେଥିପାଇଁ ତାଙ୍କୁ କରାହେଇଛି ପୟା ଶ୍ରାଦ୍ଧ।
ପୟା ଶ୍ରାଦ୍ଧରେ କ'ଣ କ'ଣ ହୁଏ ସବୁ?
ପୟା ଶ୍ରାଦ୍ଧରେ କ'ଣ ହେବ, ପିତୃଲୋକ ଦୀପ ଦାନ କରିବେ, ଆଉ ଦୀପ ଦାନ କରିକି ବଡ଼ ବଡ଼ିଆଙ୍କୁ ଡାକିବେ।
ବଡ଼ ବଡ଼ିଆଙ୍କୁ ଯେଉଁ ଡାକନ୍ତି, ଏଇଥିରେ କାହିଁକି ଏଇଟା କରାଯାଇଛି, ଏଇଟା ଦୀପଦାନଟା?
ଦୀପଦାନ କରାହେଇଛି ବଡ଼ ବଡ଼ିଆଙ୍କୁ ଡାକିକି ତାଙ୍କର ଶ୍ରାଦ୍ଧ ପକ୍ଷର ଯେଉଁ କରାହେଉଛି, ସେଟା ଦିନରେ ଯେ ଶ୍ରାଦ୍ଧ ଦିଆହେଲା, କିନ୍ତୁ ପିତୃଲୋକ ଯେଉଁ ଅନ୍ଧାରରେ ଆସିବେ, ଏଟା କରି ଆଲୁଅରେ ଯିବେ, ଏଟା କରି ସେଥିପାଇଁ ରାତିରେ କରାଯାଏ ପିତୃଲୋକ ପାଇଁ।
ଆଚ୍ଛା, ସେଇଟା କେଉଁ ପକ୍ଷରେ ହୁଏ ମହାଳୟାଟା, ଆଉ ଏଇଟା କେଉଁ ପକ୍ଷରେ ହୁଏ?
ସେଟା ବାପ ଗୋସାଇଁଙ୍କ ପାଇଁ କରାଯାଏ, ଆଶ୍ୱିନ ମାସ କରାଯାଏ।
କେଉଁ ପକ୍ଷ ଥାଏ, କୃଷ୍ଣ ନା ଶୁକ୍ଳ ପକ୍ଷ?
ଏଟା କୃଷ୍ଣ ପକ୍ଷ।
ଏଇଟା?
ଏଟା ସେଇ କୃଷ୍ଣ ପକ୍ଷ।
ଉଭୟ କୃଷ୍ଣ ପକ୍ଷରେ ହୁଏ।
ହଁ।
ଏଇଥିରେ ଯେଉଁ ଶ୍ରାଦ୍ଧ ହୁଏ ଆପଣଙ୍କର, ଲୋକମାନଙ୍କର ଯେଉଁ ଶ୍ରାଦ୍ଧ ଦିଆଯାଏ, ସେଇଥିରେ କେମିତି କ'ଣ ଶ୍ରାଦ୍ଧଟା ଥାଏ?
ଦିଆଯାଏ।
ସେଇଟା ଯେଉଁ ଶ୍ରାଦ୍ଧ ଥାଏ, କେମିତି କ'ଣ ଥାଏ, କେମିତି କରନ୍ତି ଶ୍ରାଦ୍ଧଟା, କେମିତି କରନ୍ତି?
ଶ୍ରାଦ୍ଧଟା ମାନେ ସାତ ପୁରୁଷକୁ ଶ୍ରାଦ୍ଧ ଦିଆଯାଏ। ପିତୃ ମାତୃ, ପିତୃଲୋକ ହେଉଛି ତିନି ପୁରୁଷ, ବାପ ଗୋସାଇଁଙ୍କ ପଣପୁରୁଷ, ଆଉ ମା ବାପା ଆପଣ ମା ଗୋସାପ ଗୋସାମା ଗୋସାଇଁ ତିନି ତିନି, ଆଉ ବାପା ତିନି ପୁରୁଷ, ମା ତିନି ପୁରୁଷ। ସେଟା ଆଶ୍ୱିନ ମାସ ଦିଆଯାଏ। ଏଟା ହେଉଛି ପୟା ଶ୍ରାଦ୍ଧର ଅଜା ଆଈ, ଅଜା ହେଉଛି ତିନି ପୁରୁଷ, ଆଈ ତିନି ପୁରୁଷ, ଏଟା ଦିଆଯାଏ ପୟା ଶ୍ରାଦ୍ଧର।
ଆଚ୍ଛା, ଗୋଟେ କଥା ହେଉଛି, ୟା ନାଁ ଯେଉଁ ପୟା ଶ୍ରାଦ୍ଧ ରଖାଗଲା କାହିଁକି?
ପୟା ଶ୍ରାଦ୍ଧ ରଖାହେଲା ଏଇ ଶ୍ରାଦ୍ଧ ପରା ପିତୃଲୋକର ଶ୍ରାଦ୍ଧ ଏଇଠୁ ସରିଲା, ମାନେ କାର୍ତ୍ତିକ ମାସ କତିରୁ ଯିଏ ନ ଦେଇଥିବ ଏଇଟା ଲାଷ୍ଟ ତାଙ୍କର, ସେଥିପାଇଁ ତାଙ୍କୁ ଡକା ହେଇକି ବଡ଼ ବଡ଼ିଆଙ୍କୁ ତାଙ୍କୁ ପିଣ୍ଡଦାନ ଦୀପଦାନ ଦିଆଯାଏ।
କେମିତି କ'ଣ କରନ୍ତି?
ଦୀପଦାନ ମାନେ ସଂକଳ୍ପ କରି ଆଉ ତାଙ୍କୁ ଭୋଗରାଗ ଦେଇ ଆଉ ଗୁଆରେ ତାଙ୍କର ତର୍ପଣ କରି, ଆଉ ତାପରେ ବଡ଼ ବଡ଼ିଆକୁ ପୟା କାଠିରେ ଜାଳି ଆଉ ତାଙ୍କୁ ଡକାଯାଏ, ଆଉ ଦୀପଦାନ ବି କରାଯାଏ।
ପିଣ୍ଡ। ଅନ୍ଧାରରେ ଆସିଛ, ଆଲୁଅରେ ଯାଅ।
ଆଲୁଅରେ ଯାଅ। ବଡ଼ ବଡ଼ିଆ ହଉ, ଅନ୍ଧାରେ ଆସ ଆଲୁଅରେ ଯାଅ, 22 ପାହାଚ ବସି ଗଡ଼ ଗଡ଼ୁଥାଅ, ଗୟା ଯାଅ, ଗୋଦାବରୀ ଯାଅ, କାଶୀ ଯାଅ, ବୃନ୍ଦାବନ ଯାଅ, 22 ପାହାଚ ଗଡ଼ ଯାଅ, ଆମକୁ ଅମୃତ ବେଳାରେ ଚାହିଁଥାଅ।
ଏଇଟା କାହିଁକି କହନ୍ତି?
ଏଟା କହନ୍ତି ମାନେ ପିତୃଲୋକମାନେ ସ୍ୱର୍ଗଗାମୀ ହୁଅନ୍ତି ଆଉ।
ଏଇ ସମୟରେ ପିତୃ ଲୋକମାନେ କ'ଣ ଆସନ୍ତି? ଅଲଗା ବେଳେ ଆସନ୍ତିନି ନା?
ନା।
କ'ଣ?
ଅଲଗା ବେଳେ ନାହିଁ, ଏଇ ପକ୍ଷରେ ଆସନ୍ତି।